ଦିନକ ପାଇଁ 13 ବର୍ଷର କୁନି ପିଲା ହେଲା ପୋଲିସ ଅଧିକାରୀ, ଜାଣନ୍ତୁ କାହିଁକି? ଦିନେ ସ୍ୱପ୍ନ ଦେଖୁଥିଲେ, ଏବେ ସତ ହେଲା। 13 ବର୍ଷର କୁନି ପିଲା ହେଲା ପୋଲିସ ଅଧିକାରୀ। କୁନି ପିଲାର ଇଚ୍ଛାକୁ ପୂରଣ କଲେ ବେଙ୍ଗାଲୁରୁ ସିଟିର ପୋଲିସ ଅଧିକାରୀ। ଏହି 13 ବର୍ଷର କୁନି ପିଲା ମୋହସିନା ରାଜାଙ୍କର ଇଚ୍ଛା ଥିଲା ଦିନେ ସେ ବଡ଼ ହୋଇ ପୋଲିସ ଅଧିକାରୀ ହେବେ ବୋଲି। କିନ୍ତୁ କିଛି ଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ପରିସ୍ଥିତିରେ ଅରିତା ରିଲିଫ ଇନଷ୍ଟିଚ୍ୟୁଟ୍ ଏବଂ କିଡୱାଇ ହସ୍ପିଟାଲ ଏହି ଛୋଟ ପିଲାର ଅଭିଳାଷକୁ ପୂରଣ କରିଛନ୍ତି। ବେଙ୍ଗାଲୁରୁ ସିଟି ପୋଲିସର ସହାୟତାରେ ଏହି ଛୋଟ ପିଲାକୁ ଗୋଟିଏ ଦିନ ପାଇଁ ପୋଲିସ ଷ୍ଟେସନରେ ଦାୟିତ୍ୱ ମିଳିଥିଲା। ମୋହସିନା ରାଜା ଛୋଟବେଳୁ ଜଣେ ପୋଲିସ ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଏବେ ସେ କ୍ୟାନ୍ସର ସହ ଲଢ଼ୁଛି। କେତେବେଳେ କ'ଣ ହେବ କିଏ କହିପାରିବ? କୁନି ପିଲାର ପରିବାର ଏବେ ଚିନ୍ତାରେ। ବେଙ୍ଗାଲୁରୁ ଡିସିପି ଶିବପ୍ରକାଶ ଏହି ବିଷୟରେ ଜାଣିବା ପରେ ସେ ସଙ୍ଗେ ସଙ୍ଗେ ପିଲାଟିକୁ ପୋଲିସ ଷ୍ଟେସନକୁ ଡାକି ତାଙ୍କ ଡେସ୍କରେ ବସିବାକୁ ଅନୁମତି ଦେଇଥିଲେ। କେବଳ ଏତିକି ନୁହେଁ, ସେ ମୋହସିନ ରାଜାଙ୍କୁ ଆଇନ ଓ ଶୃଙ୍ଖଳା ବିଷୟରେ ଏକ ସଂକ୍ଷିପ୍ତ ଭାବରେ ମଧ୍ୟ ବୁଝାଇଥିଲେ। Bureau report, Bhanjaduta news.